ଦଳିତ, ବଞ୍ଚିତ, ପଛୁଆ ବର୍ଗଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର ଓଡ଼ିଶାରେ ଗୋଟିଏ ଐତିହାସିକ ନିଷ୍ପତ୍ତି କରିଛି। ପ୍ରଥମ କରି ଏଭଳି ନିଷ୍ପତ୍ତି ହେଇଛି ଯାହା 35 ବର୍ଷ ହେଲା ହେଇନଥିଲା। ନା କଂଗ୍ରେସ ନା ବିଜେଡି କୌଣସି ସରକାର କରିନଥିଲେ। ପଛୁଆ ବର୍ଗଙ୍କୁ, SCBC ମାନଙ୍କୁ ଉଚ୍ଚଶିକ୍ଷା, ଶିକ୍ଷକ ଶିକ୍ଷା, ଯୋଉଟା ବୃତ୍ତିଗତ ଶିକ୍ଷା, ଗଣଶିକ୍ଷା ବିଭାଗର, ଏମାନଙ୍କୁ 11.25% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି। ଏଇ ସେସନରେ ତୁରନ୍ତ ଲାଗୁ ହେବା ପାଇଁ ପ୍ରକାଶ କରିଛନ୍ତି। ଏଇ କଥା ପାଇଁ ରାଜ୍ୟର 54 ଭାଗ ପଛୁଆ ବର୍ଗ ହୃଦୟର ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନଙ୍କୁ ଆନ୍ତରିକ ଭାବରେ କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଯେ ଏହା ଦ୍ୱାରା ଏଇ ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାର ସୁବିଧା ପାଇବେ, ଆଗକୁ ଯିବା ପାଇଁ, ଚାକିରି କରିବା ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ, ପାହାଚ ସ୍ୱରୂପ ହେବା। ସମାଜରେ ସାମଗ୍ରିକ ସମନ୍ୱିତ ବିକାଶ ପାଇଁ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାରେ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶରେ ପ୍ରଥମ ନେତା। ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେବା, ନିଜ ମନ୍ତ୍ରିମଣ୍ଡଳରେ 27 ଜଣ ଓବିସି ବର୍ଗର ମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରାଇବା, ମେଡିକାଲ ଡେଣ୍ଟାଲରେ ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ କରି ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଘୋଷଣା କରିବା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ସମୟରେ ଏଇ ବର୍ଗକୁ ଗୁରୁତ୍ୱ ଦେଇ ବିଚାର କରିବା, ଏ ସମସ୍ତ କଥା ତାଙ୍କର ସାମାଜିକ ନ୍ୟାୟ ପ୍ରତି ପ୍ରତିବଦ୍ଧତା। ତାର ଅଂଶ ସ୍ୱରୂପ ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ସରକାର, ସେ ଏହି ବର୍ଗଙ୍କ ପାଇଁ ଏବେ ଏବେ 11.25 ଦେଇଛନ୍ତି ଉଚ୍ଚଶିକ୍ଷାରେ ଏବଂ ପଛୁଆ ବର୍ଗଙ୍କ ସମ୍ବର୍ଦ୍ଧନାର ଉତ୍ତର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯାହା ବାକି ରହିଲା ବୈଷୟିକ ଶିକ୍ଷାରେ ମଧ୍ୟ ନିକଟରେ ଆପଣମାନଙ୍କ କଥା ବୁଝାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଏ ଜାତି, ଏ ଯୋଉ ବର୍ଗ, ଜାତି ବର୍ଗ ମାନେ ଅଧିକ ସେଥିପାଇଁ କୃତଜ୍ଞ। ଆଉ ଯୋଉ ବିରୋଧୀ ମାନେ ସମାଲୋଚନା କରୁଛନ୍ତି, ଯୋଉମାନେ ତାଙ୍କ ଜୀବନ କାଳ ଭିତରେ 0% ବି ସାହାଯ୍ୟ କରିନାହାନ୍ତି, ଚାହିଁନାହାନ୍ତି, ବରଂ ଯାହା ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ ତାକୁ ଉଚ୍ଛେଦ କରିଦେଇଛନ୍ତି, ସେମାନେ ଯୋଉ କଥା ସ୍ୱର ଉଠାଉଛନ୍ତି ତାହା ପ୍ରମାଣିତ କରୁଛି ସେମାନେ ଚାହୁଁନାହାନ୍ତି ଯେ ପଛୁଆ ବର୍ଗ ସଂରକ୍ଷଣ ପାଆନ୍ତୁ, ଆଗକୁ ଯାଆନ୍ତୁ।